ଦୁଇଦିନ ହେବ କୁମିଆପାଲି ଗାଁରେ ଲାଗି ରହିଛି ଚାପା ଉତ୍ତେଜନା। ଆଜି ବି ଗାଁ ମଣ୍ଡପରେ ବିର୍ସାମୁଣ୍ଡା ଓ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ପୂଜା କରି ବସିଛନ୍ତି ଆଦିବାସୀ। ଏକା ଜିଦ୍, ମରିବୁ ପଛେ ଗାଁ ଛାଡ଼ିବୁ ନାହିଁ। ଦୁଇଦିନ ହେଲା 84ଟି ପରିବାରର ରନ୍ଧାବଢ଼ା ବନ୍ଦ। ଅଖିଆ ଅପିଆ ଆନ୍ଦୋଳନରେ ଆଦିବାସୀ। ସେପଟେ ପୁଣି ବ୍ୟାପକ ଫୋର୍ସ ସହିତ କୁମିଆପାଲି ଗାଁରେ ପଶିଛି ପ୍ରଶାସନର ବୁଲଡୋଜର। ଗତ ମଙ୍ଗଳବାର କ୍ଷତିପୂରଣ ଟଙ୍କା ନେଇନଥିବା 84ଟି ଆଦିବାସୀ ପରିବାରର କିଛି କ୍ଷତି କରାଯିବନି ବୋଲି କହିଥିଲା ପ୍ରଶାସନ। କିନ୍ତୁ 35ଟି ପରିବାର ଟଙ୍କା ନେଇଥିଲେ ମଧ୍ୟ ଘର ଛାଡ଼ି ନଥିଲେ। ତେଣୁ ଆଜି ସେମାନଙ୍କ ଘରକୁ ଛକି ଚିହ୍ନ ଦେଇ ଚିହ୍ନଟ କରାଯାଇଛି। ଗୋଟିଏ ପରେ ଗୋଟିଏ ଘର ଭାଙ୍ଗୁଛି ପ୍ରଶାସନର ବୁଲଡୋଜର। ସେପଟେ କିନ୍ତୁ ନିଜ ଜିଦ୍ରେ ଅଟଳ ଆଦିବାସୀ। ପ୍ରଶାସନର ସର୍ଭେରେ ଭୁଲ ଅଛି, ନୂତନ ଭାବେ ସର୍ଭେ କରି କ୍ଷତିପୂରଣ ଦେବାକୁ ଆଦିବାସୀଙ୍କ ଦାବି। ସେପଟେ ବଲାଙ୍ଗୀର ଜିଲ୍ଲାପାଳ କହିଛନ୍ତି, ସେମାନଙ୍କର କିଛି ଦାବି ବେଆଇନ, ସେମାନଙ୍କ ସହ ଆଲୋଚନା ଜାରି ରହିଛି, ସମସ୍ୟାର ସମାଧାନ କରାଯିବ।
ଦେଖୁନ୍ ଆଜ୍ଞା, ଆମର ଏ ବିସ୍ଥାପନ ଆର୍ ବିସ୍ଥାପିତ ନେଇକରି କାଲଠାନୁ ଆମର ଜବରଦସ୍ତ ପ୍ରଶାସନ ସାଙ୍ଗେ ଲଢ଼େଇ ଚାଲିଛି। ଆଉ ଦେଖୁନ୍, କାଲିନୁ ଆମେ ଇଏ ରାନ୍ଧି ନେଇ ପାରି ସବୁ ହେନ୍ତା ଚାହା ପାଣି ଟିକେ ଖାଇକରି ସବୁ ବସିଛୁ। ଆଉ ପ୍ରଶାସନ ବୋଲଛେ ଜୋର ଜବରଦସ୍ତ ଆପଣମାନଙ୍କୁ ଅଲଗା ହେବା ବୋଲୁଛେ। ଦେଖୁନ୍, ଆମର ଗାଁ ପାଖେ ପାଏନ୍ ପଲେଇ ଆସିଲାନ, ଯେହେତୁ ଆଜ୍ ସନ୍ଧ୍ୟା ତକ୍ ଘର ମାନକେ ପାଏନ୍ ସମ୍ଭାବନା ଅଛି। ଆର୍ ଆମର ଲାଗି ଏଥି ଲାଗି ଆମକୁ ବହୁତ ଡର ବି ଲାଗୁଛି ଆଜ୍ଞା।
ଖାଲି ଭୁଲଟେ ପ୍ରଶାସନ ବଡ଼ ଭୁଲଟେ କରିଦେଇଛନ୍ ଯେ ପ୍ରଶାସନ ତରଫରୁ ସେମାନେ ନୋଟିସ ଦେଇଛନ୍ ଯେ କୁମିଆପାଲି ଭାଙ୍ଗବ ବୋଲିକରି। ଆମେ ତାହାକୁ ରିକ୍ୱେଷ୍ଟ କଲୁ ଯେ ଯେହେତୁ ତୁମେ କୁମିଆପାଲି ଭାଙ୍ଗବ ବୋଲଛ, ଆମର ମାନହାନି ହଉଛେ, ଆମର ମାନବିକ ଅଧିକାର ଖନନ ହଉଛେ, ତୁମେ ଆଜି କୁମିଆପାଲି ନି ଭାଙ୍ଗ। ତୁମର ଯଦି ଭାଙ୍ଗବାର ଥିଲା, ଯେନ୍ ମାନେ ପଇସା ଅଲରେଡି ନେଇ ସାରିଛନ୍, ଶୟତାନ ବିସ୍ଥାପିତ ହେବାର କଥା, ସେମାନଙ୍କୁ ଭାଙ୍ଗବାର ଥିଲା, ସେମାନଙ୍କୁ ତୁମେ ନୋଟିସ ଲଗେଇକରି ସେମାନଙ୍କର ଘର ଭାଙ୍ଗିଥିତ।
କୁମିଆପଲ୍ଲୀ ଗାଁରେ ବି ଯାଇଛି, ସେମାନେ ବି ମୋ ପାଖରେ ଆସିଥିଲେ। ତ ଆମେ ବି ସମସ୍ତେ ମିଶିକି ଡିସ୍କସ୍ କରୁଛୁ। ଆମର all officers including chief engineer ହଉ ୟା LAO ହଉ, ADM, even sub collector, police ପ୍ରଶାସନରେ ବି ବହୁତ ସହଯୋଗ ରହୁଛି। ତ ଆମେ ଚାହୁଁଛୁ ସମସ୍ତେ କେମିତି ସେଫଲି ଇଭାକୁଏଟ୍ ହେବେ ଆଉ ତାଙ୍କର ଡ୍ୟୁଜ୍ ଯେଉଁମାନଙ୍କର ପେଣ୍ଡିଂ ଅଛି, ଆମ ସାଇଡ଼୍ରୁ ଆମେ ପୁରା ରେକର୍ଡ଼ଟା ରେଡ଼ି ଅଛି, ତାଙ୍କର ଗ୍ରିଭାନ୍ସ ଅଛି। ସେଥିପାଇଁ ବହୁତ କିଛି ସେମିତି ବି କେସେସ୍ ଅଛି ସେମାନେ ରିସିଭ୍ କରୁନାହାନ୍ତି। କଟ୍ ଅଫ୍ ଡେଟ୍ ବି ଗୋଟେ ଡିମାଣ୍ଡ ରହୁଛି, ବଟ୍ ସେଟା ତ ଆମର 2023ରେ ହିଁ ହେଇଛି, ସେମାନେ 2026 ଚାହୁଁଥିଲେ, which is not allowed as per the rules.
ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋୟର ସୁକତେଲ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ପ୍ରକଳ୍ପ କାମକୁ ନେଇ ସପକ୍ଷବାଦୀ ଓ ବିପକ୍ଷବାଦୀ ଭାବରେ ଦୁଇ ଭାଗ ହୋଇଥିଲେ ବୁଡ଼ି ଅଞ୍ଚଳ ଲୋକେ। ବାଦ ବିବାଦ ଭିତରେ ବନ୍ଦ ରହିଥିଲା କାମ। ବଲାଙ୍ଗୀର ଆକ୍ସନ କମିଟିର ଜୋରଦାର ଆନ୍ଦୋଳନ ପରେ ଗତ 2013 ମସିହାରେ ପୁଣି ଥରେ ପ୍ରକଳ୍ପ କାମ ଆରମ୍ଭ ହେଲା। 2024ରେ ସରିଲା ଡ୍ୟାମ୍ ନିର୍ମାଣ କାମ। ନିର୍ବାଚନ ଆଗରୁ ବହୁ ଆଡମ୍ବର ସହକାରେ ତତ୍କାଳୀନ ବିଜେଡି ସରକାର ଡ୍ୟାମ୍ କାମର ଉଦ୍ଘାଟନ କଲା। କିନ୍ତୁ ସରିନଥିଲା ଭୂତଳ ଜଳସେଚନ ପ୍ରକଳ୍ପର କାମ। ଏବେ ପୂର୍ଣ୍ଣ କ୍ଷମତାରେ ଡ୍ୟାମ୍ରେ ପାଣି ରଖାଯାଉଛି। ସେପ୍ଟେମ୍ବରରେ ବର୍ତ୍ତମାନର ସରକାର ଉଦ୍ଘାଟନ କରିବା ପରେ ଚାଷ ଜମିକୁ ପାଣି ଲାଗିବ। କିନ୍ତୁ ବିସ୍ଥାପିତ ହୋଇନଥିବା କୁମିଆପାଲି ଗାଁର 84ଟି ପରିବାର ପ୍ରଶାସନର ମୁଣ୍ଡ ଦୁଃଖା ପାଲଟିଛନ୍ତି। ସେପଟେ କିନ୍ତୁ ପ୍ରକଳ୍ପକୁ ନେଇ ଜୋରଦାର ହୋଇଛି ରାଜନୀତି। ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂହଦେଓ ବିଜେପି ସରକାର ଉପରେ ବର୍ଷିଛନ୍ତି। ସରକାରଙ୍କ ବିସ୍ଥାପିତ ଓ ଡ୍ୟାମ୍ ପ୍ରତି ଆନ୍ତରିକତା ନାହିଁ ବୋଲି କହିଛନ୍ତି। ଏହାର ଉତ୍ତର ରଖିଛନ୍ତି ବଲାଙ୍ଗୀର ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବିଜେପି ବିଧାୟକ ଲକ୍ଷ୍ମଣ ବାଗ। ରାଜ୍ୟ ସରକାର ସବୁ ଦାବି ପୂରଣ କରିବେ, ଡ୍ୟାମ୍ର ଉଦ୍ଘାଟନ କରିବେ ବୋଲି କହିଛନ୍ତି ଲକ୍ଷ୍ମଣ।
ନବୀନ ପଟ୍ଟନାୟକ ସରକାର ଥିଲା, ସେ ସମୟରେ କେଉଁ ସ୍ପିଡ଼ରେ ସୁକତେଲ କାମ ହେଉଥିଲା। ଇଲେକ୍ସନ୍ ସରିଲା ପରେ ମୁଁ ଭାବୁଛି ରାଜ୍ୟ ସରକାରର ସେ ପ୍ରକାର ଇଣ୍ଟରେଷ୍ଟ ନାଇଁନ କି ଲୋଅର ସୁକତେଲ କାମଟା ଶୀଘ୍ର ସାରିବେ ଆଉ ପାଣିଟା କେମିତି ଚାଷୀମାନଙ୍କୁ ଦିଆଯିବ। ନିହାତି ଲୋକମାନଙ୍କୁ ରିହାବିଲିଟେସନ୍ କରିବା ଦରକାର ଅଛି, ପରନ୍ତୁ ତାଙ୍କୁ ତାଙ୍କର ଯାହା ଅଧିକାର ଅଛି ସେଟା ବି ଦେବା ଦରକାର ଅଛି।
କିଛି ଦିନ ଆଗରୁ ବୁନ୍ଦେ ପାଣି ନେଇଥାଇ ଆଉ ସେ ଭଳିଆ ପ୍ରୋଜେକ୍ଟକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିକରି ଉଦ୍ଘାଟନ ବି କରିଦେଇଥିଲେ। ଆଜି ବି ସେଇ ଘରମାନେ ନେଇ ଉଠବାର କାର ଲାଗି ଲୋକମାନଙ୍କୁ ଏତେ ଦୁଃଖ କିଏ ଦେଇଥିବା? ଆଉ ଯେନ୍ ଭଳିଆ ଆଜି କହୁଛନ୍, ଯଦି ସେମାନେ ଉଦ୍ଘାଟନ କରିସାରିଥିଲେ ତ ଆଜି କେନ୍ତା କୁମିଆପାଲି ଭଳିଆ ଗାଁ ମାନେ ସେ ଭିତରୁ ବାହାରୁଛେ? ଆସିବାର କିଛି ମାସ ପରେ ଉଦ୍ଘାଟନ ହେବାର ଲାଗି ଯାଉଛେ, ତାର ପ୍ରତି ତୁରନ୍ତ ସରକାର ତାକୁ ଇନକ୍ୱାରି କରିବେ ଆଉ ପଦକ୍ଷେପ ନେବେ।
ଗାଁର ଉପର ମୁଣ୍ଡରେ ଘର ଭାଙ୍ଗୁଛି ବୁଲଡୋଜର, ତଳ ମୁଣ୍ଡରେ ମାଡ଼ି ଆସୁଛି ବଢ଼ି ପାଣି। ଏସବୁ ଭିତରେ ଫସି ରହିଛନ୍ତି 84ଟି ଆଦିବାସୀ ପରିବାର।